ଓଡିଶା ମୋ ପରିବାର ଜୀବନ ବିନ୍ଦୁ ଓ ଆମ୍ବୁଲାନ୍ସ ସେବା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ବିଷମ କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁର୍ଗୀଠାରେ ବିଜୁ ଜନତା ଦଳ ତରଫରୁ ଆମ୍ଭ ପ୍ରିୟ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଶୁଭ ଜନ୍ମଦିନ ଅବସରରେ ଜିଲ୍ଲା ସଭାପତି ଶ୍ରୀ ସୁଧୀର କୁମାର ଦାସଙ୍କ ନେତୃତ୍ୱରେ 5 ଗୋଟି ନିଃଶୁଳ୍କ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ, ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କାର୍ଯ୍ୟକ୍ରମ ସହ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଅବସରରେ 377 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି, ଜନଜାତି କଲ୍ୟାଣ ତଥା ସଂଖ୍ୟା ଲଘୁ ଏବଂ ପଛୁଆ ବର୍ଗ ଉନ୍ନୟନ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ପୂର୍ବତନ ସାଂସଦ ଶ୍ରୀ ଝିନ୍ନ ହିକକା, ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ରାଜ୍ୟ ଉପସଭାପତି ଶ୍ରୀ ଲାଲବିହାରୀ ହିମିରିକା, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ମାଝୀ, ପୂର୍ବତନ ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ, ବିଜୁ ମହିଳା ଜନତା ଦଳର କୋରାପୁଟ ଜୋନ୍ର ସଭାନେତ୍ରୀ ଶ୍ରୀମତୀ ଲତା ରାୟ, ଜିଲ୍ଲାର ବ୍ଲକ ଚେୟାରମ୍ୟାନ୍ ଗଣ, ଜିଲ୍ଲା ପରିଷଦ ସଦସ୍ୟ ବା ସଦସ୍ୟା, ରାୟଗଡ଼ା ମ୍ୟୁନିସିପାଲିଟି ଏବଂ ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍, ସରପଞ୍ଚ ଗଣ, ସମିତି ସଭ୍ୟ ସଭ୍ୟା ଗଣ, ଜିଲ୍ଲା ଯୁବ ସଭାପତି ଶ୍ରୀ ଦେବାଶିଷ ଖାଡ଼ାଙ୍ଗା, ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ଶ୍ରୀ ବିଷ୍ଣୁ ପଣ୍ଡାଙ୍କ ସମେତ ସମସ୍ତ ବରିଷ୍ଠ ନେତୃବୃନ୍ଦ ଓ ମୋଇନା ଆଚାର୍ଯ୍ୟ, ଯୁବ ଛାତ୍ର ନେତୃବୃନ୍ଦଙ୍କ ସମେତ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଜି ଆମର ରକ୍ତଦାନ ଶିବିର ବି ଆରମ୍ଭ ହୋଇଛି। ଏଠି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବି ହେଇଛି। ବହୁତ ଲୋକ ବି ଆସିକରି ଇଚ୍ଛାରେ ରକ୍ତଦାନ କରୁଛନ୍ତି। ଏହା ସହିତ ଆଜି ପଦଯାତ୍ରା ବି ହେଇଥିଲା ଆମ ବିଷୟ ନିର୍ବାଚନ ରାୟଗଡ଼ା ଜିଲ୍ଲାର। ତେଣୁ ନିଶ୍ଚିତ ଭାବେ ଆଜି ଆମର ଯେଉଁ ଆମ୍ବୁଲାନ୍ସ 5ଟା ଉଦ୍ଘାଟନ ହେଇଛି, ତାକୁ ଯେମିତିକି ଗରିବ ଲୋକମାନଙ୍କର ସହାୟତା ପାଇଁ ବିଭିନ୍ନ ସମୟରେ ତାଙ୍କର ଅସୁବିଧା, ତାଙ୍କ ପଇସା ପତ୍ର ଅଭାବରୁ ଦୂର ଦୂରାନ୍ତରେ ଯାଇପାରୁନଥିଲେ, ସରକାରୀ ଆମ୍ବୁଲାନ୍ସ ସହିତ ଏହା ବି ତାକୁ କାର୍ଯ୍ୟକ୍ରମ କରାଯିବ।
ଧନ୍ୟବାଦ। ଟିକେ ଧୀରେ ହେଲେ ଆମେ ଶୁଣିବୁ ନା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିନ ଅବସରରେ ଆମେ ବିଜୁ ଜନତା ଦଳ ତରଫରୁ, ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ଏଠି ଏକ ବ୍ଲଡ ଡୋନେସନ୍ କ୍ୟାମ୍ପ କରାହେଇଛି ଏବଂ ମେଗା ସ୍ୱାସ୍ଥ୍ୟ ମେଳା ବା ଗରିବ ଲୋକମାନେ କେମିତି ତାଙ୍କର ପରୀକ୍ଷା ହେଇପାରିବ ଏବଂ ତାଙ୍କ ଦେହ କେମିତି ଠିକ୍ ଅଛି କି ନାହିଁ, ତାକୁ ବି କରିବା ପାଇଁ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରାହେଇଛି। ଏବଂ ତା ସହିତ ଆଜି ଆମର ଯେଉଁ ପଦଯାତ୍ରା ମଧ୍ୟ ହେଉଛି ଏଠି ଆମ ଏ ଜାଗାରେ। ଏବଂ ତା ସହିତ ଆମର ଯେଉଁ ଆମ୍ବୁଲାନ୍ସ ଅଛି, ଲୋକମାନଙ୍କର ଫ୍ରିରେ ଯେମିତିକି ବିଶାଖାପାଟଣା, ବ୍ରହ୍ମପୁର, ଅନ୍ୟାନ୍ୟ ଜାଗାରେ ଯିବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆଜି ତାଙ୍କ ଜନ୍ମଦିନରେ ଏସବୁ ଶୁଭ ଘଟଣା ଆମେ କରିଛୁ।
Thank you.
ଏବଂ ବିଷମ କଟକ ଅଞ୍ଚଳର ଡୁକୁମ ଗ୍ରାମ ପଞ୍ଚାୟତର ଯୁବକ ଭାଇମାନେ ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁନିଗୁଡ଼ା ଅଞ୍ଚଳର ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବ୍ଲକ ସଭାପତି ରତ୍ନଲାଲ ଜୈନ, ପ୍ରମୋଦ ସାହୁକାର ମଧ୍ୟ ଉପସ୍ଥିତ ରହିଥିଲେ।
ଦୁର୍ଗୀଠାରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସିର ସବୁ ନେତୃମଣ୍ଡଳୀ, କର୍ମକର୍ତ୍ତା ଆଜି ଆମେ ଏକତ୍ରିତ ହେଇଛୁ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆଜି ବ୍ଲଡ ଡୋନେସନ୍ କ୍ୟାମ୍ପ ଆରମ୍ଭ କରି ରାୟଗଡ଼ା ଜିଲ୍ଲାର ଗରିବ ଲୋକଙ୍କର ସୁବିଧା ନିମନ୍ତେ ରାୟଗଡ଼ା ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାରକୁ 5ଟି ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ତାହାର ମଧ୍ୟ ଆଜି ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ଗରିବ ଲୋକ ମାଗଣାରେ ବାହାର ରାଜ୍ୟକୁ ଯିବା ପାଇଁ ମଧ୍ୟ ସୁବିଧା ପାଇପାରିବେ। ଯେହେତୁ 108 ଗାଡ଼ି ଆମର ପଡ଼ୋଶୀ ଆନ୍ଧ୍ରକୁ ଯିବାରେ କଟକଣା ଅଛି, ସେଥିପାଇଁ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ଚିନ୍ତା କଲା ଏବଂ 5ଟି ଆମ୍ବୁଲାନ୍ସ ଗରିବ ଲୋକଙ୍କର ସାହାଯ୍ୟ ପାଇଁ ଓଡ଼ିଶା ମୋ ପରିବାରକୁ ପ୍ରଦାନ କରାଗଲା। ତାହାର ମଧ୍ୟ ଆଜି ଶୁଭାରମ୍ଭ ହୋଇଛି।
ତୃଣମୂଳ ସ୍ତରରେ ଏ ବାର୍ତ୍ତା ପହଞ୍ଚିବ, କେତେ ଦୂର ଆଶା କରୁଛନ୍ତି?
ଶୁଣନ୍ତୁ, ବିଜୁ ଜନତା ଦଳ ଏବେ ଏକ ଆଞ୍ଚଳିକ ରାଜନୈତିକ ଦଳ ହେଇକି ନାହିଁ। ଆମର କିଛି ନା କିଛି କାର୍ଯ୍ୟକ୍ରମ ଆମେ ସବୁଦିନେ ତୃଣମୂଳ ସ୍ତରରୁ ଆରମ୍ଭ କରିଥାଉ। ପ୍ରତ୍ୟେକ ଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଲୋକଙ୍କ ସମସ୍ୟା ସହିତ ଓଡ଼ିଶାରେ ଏକମାତ୍ର ଦଳ ବିଜୁ ଜନତା ଦଳ ଜଡ଼ିତ ହୋଇ ରହିଛି। ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ବିଜୁ ଜନତା ଦଳ ଏବେ ଆଉ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ହେଇକି ନାହିଁ, ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ ଏହି ଦଳ ତିଆରି ହେଇଛି। ସେହି ହିସାବରେ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବି ରାୟଗଡ଼ା ଜିଲ୍ଲାରେ କିଭଳି ଭାବେ ଗରିବ ଲୋକ ସବୁ ପ୍ରକାର ସୁବିଧା ପାଇପାରିବେ, ସେଥିପ୍ରତି ବିଜୁ ଜନତା ଦଳ ସଚେତନ ଅଛି।
ସାର୍, ଆଗାମୀ ରାୟଗଡ଼ା ଜିଲ୍ଲାରେ କ'ଣ ବାର୍ତ୍ତା ରହିବ ଆଗାମୀ?
ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ରାୟଗଡ଼ା ଜିଲ୍ଲାରେ ସବୁ ଆସନ ବିଜୁ ଜନତା ଦଳ ଦଖଲ କରିବ।
ଆମେ ସାରା ଓଡ଼ିଶାର ବିଜୁ ଜନତା ଦଳ ପରିବାରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଜନ୍ମବାର୍ଷିକ ଉତ୍ସବରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଏହି ଉପଲକ୍ଷେ ଆଜି ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ଦୁର୍ଗୀଠାରେ ରକ୍ତଦାନ ଶିବିର କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଆମ୍ବୁଲାନ୍ସ ଶୁଭାରମ୍ଭ କରାଯାଇଛି। ତା ସହିତ ଲୋକଙ୍କର ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ଦୁର୍ଗୀଠାରେ ଆରମ୍ଭ କରିଛି। ଆଶା କରୁଛୁ, ନବୀନ ପଟ୍ଟନାୟକ ନେତୃତ୍ୱ ଆଜି 25 ବର୍ଷ ହେଲା ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗେଇ ନେଇ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ରୂପେ ପରିଣତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ପରିଗଣିତ କରିସାରିଛନ୍ତି। ତେଣୁ ମୁଁ ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ଜନ୍ମତିଥି ଅବସରରେ ତାଙ୍କର ସେବା ମନୋଭାବ ଆଜି ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କୁ ବିଭିନ୍ନ ଦିଗରେ ବିକାଶ ଉନ୍ମୁଖୀ କରିବାରେ ସହଯୋଗ କରୁଛନ୍ତି।
ଧନ୍ୟବାଦ।
ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।